ରାସ୍ତା ମରାମତି ନ ହେବାରୁ ପ୍ରତିବାଦ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମରେ ରାସ୍ତାର ସମସ୍ୟା ଦେଖାଯାଇଛି। ଦୀର୍ଘ 5 ବର୍ଷ ଧରି ରାସ୍ତାରେ ପାଣି ଜମି ରହୁଥିବା ବେଳେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସମସ୍ୟା ସମାଧାନ ନ ହେବାରୁ ଗ୍ରାମ ତରଫରୁ ଟାୟାର ଜାଳି ରାସ୍ତା ରୋକ କରାଯାଇଛି। ରାସ୍ତାରେ ପାଣି ନିଷ୍କାସନ ହେଉନଥିଲା ବେଳେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି। ଏହାକୁ ବିରୋଧ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନଙ୍କ ତରଫରୁ ବାଲିଆପାଳ ଓ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଦୀର୍ଘ ସମୟ ଧରି ଅବରୋଧ କରାଯାଇଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମରେ ମୁଖ୍ୟ ରାସ୍ତାରେ ଅସରାଏ ବର୍ଷା ହେଲେ ପାଣିର ସୁଅ ଛୁଟେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ହେଉନାହିଁ। ତେବେ ଖବର ପାଇ ଘଟଣାସ୍ଥଳରେ ଗ୍ରାମ୍ୟ ରାସ୍ତା ଉନ୍ନୟନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ମୁଁ କଲ୍ୟାଣୀ ବେହେରା।
ଘର?
ଘର ଦେଉଳା।
କ'ଣ ଘଟଣା ହେଇଛି? ଆପଣ ରାସ୍ତାରେ କାହିଁ ବସିଛନ୍ତି?
ଦୀର୍ଘ 5 ବର୍ଷ ହେଲା ଜଳ ଠିଆ ହେଉଛି, କେହି ବୁଝୁନାହାନ୍ତି, କେହି ଶୁଣୁନାହାନ୍ତି। ଆସୁଛନ୍ତି, ଖାଲି ଦେଖା କରି ଯାଉଛନ୍ତି। କୌଣସି ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ୟାଙ୍କର ସାହସ ହେଉନାହିଁ। ତେଣୁକରି ଆମେ ଏକଜୁଟ ହେଇଛେ, ଏଇଠି ରାସ୍ତା ରୋକ କରିଛେ। ଦୀର୍ଘ ଆମର ଦେଉଳା ପାଖରୁ ଦେଭକୁ ଯାଏ ଜଳ ଯିବା ଆସିବା ରାସ୍ତାର ଅସୁବିଧା ହେଉଛି। ତେଣୁକରି ଯାଇ କେହି ଯାଇ ଆସି ସୁବିଧାରେ ଆସି ଯିବା ଆସିବା ପାଇଁ ଅସୁବିଧା ହେଉଛି। ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ରୋଗୀ କେହି ଯାଇପାରୁନାହାନ୍ତି, ଜଳ ଠିଆ ହେଉଛି। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇଛେ, ଏଇଠି ମେଳି କରିଛେ। ଯଦି ରାସ୍ତାର କୌଣସି ସୁବିଧାର ବାଟ ନ ହେଲା, ଆମେ ଏଠି ବସିବା ଆଉ ଏବଂ ମେନ୍ ରାସ୍ତା ତାଡ଼ିବା।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି? ଆପଣମାନେ କାହିଁକି ଏଠି ବିକ୍ଷୋଭ କରୁଛନ୍ତି?
ଆମେ ବିକ୍ଷୋଭ କରିବାର କାରଣ ହେଉଛି, ଆମ ଦେଉଳା ପଞ୍ଚାୟତର ମୁଖ୍ୟ ରାସ୍ତା ଗୋଟେ ହେଉଛି RD road, panchayat office to ମାନେ ମେନ୍ ରୋଡ଼ ବିରିପାଲିଆ ଦେଭୁକ ପର୍ଯ୍ୟନ୍ତ ଯେଉଁ ରୋଡ଼ ଅଛି, 3-4 କିଲୋ 3 କିଲୋମିଟର ରାସ୍ତା। ସେ ରାସ୍ତା ଯେତେବେଳେ ତିଆରି ହେଲା, RD ଡିପାର୍ଟମେଣ୍ଟର ଭୁଲ ନିଷ୍ପତ୍ତି ଯୋଗୁଁ 500 ମିଟର ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ପାଣି ଜମି ରହୁଛି। ଏମିତି ଖରାଦିନେ, ବର୍ଷା ହେଲେ ତ କଥା ଅଲଗା, ଖରାଦିନେ ମଧ୍ୟ ଆଣ୍ଠୁଏ ଉପର ପାଣି, ନହେଲେ ବର୍ଷା ହେଲେ ଅଣ୍ଟେ ପାଣି, 4 ଫୁଟ 5 ଫୁଟ ପାଣି। ଯାହାଫଳରେ ଏଠି ହାଇସ୍କୁଲ ଅଛି, ସେବାଶ୍ରମ ସ୍କୁଲ ଅଛି, ୟୁପି ସ୍କୁଲ ଅଛି। ଏ ସ୍କୁଲରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆପଣଙ୍କର SR college ଅଛି ପାଖରେ, ଏଠୁ ବହୁତ ପିଲା SR କଲେଜକୁ ଯାଉଛନ୍ତି। ପିଲାମାନେ ମଧ୍ୟ SR କଲେଜକୁ ଯାଇପାରୁନାହାନ୍ତି, କଲେଜ ପିଲାମାନେ କଲେଜ ଯାଇପାରୁନାହାନ୍ତି। ପାଖାପାଖି 500 ପରିବାର ଜଳବନ୍ଦୀ ଭିତରେ ରହୁଛନ୍ତି। ବର୍ଷା ଦିନରେ କୌଣସି ପ୍ରକାର ଲୋକ ଯିବା ଆସିବା କରିପାରୁନାହାନ୍ତି। ଆମେ ବାରମ୍ବାର କଲେକ୍ଟରକୁ ଜଣେଇଛୁ। ଏଠି କଲେକ୍ଟର ମଧ୍ୟ ଆସୁଛନ୍ତି, ସବ୍ କଲେକ୍ଟର ମଧ୍ୟ ଆସୁଛନ୍ତି, କିନ୍ତୁ କିଛି ନାହିଁ, ଏଠୁ ଆସିଲା ପରେ ଫେରି ଯାଉଛନ୍ତି। ଆମେ 2 ମାସ ତଳେ ଗୋଟେ କଲେକ୍ଟରକୁ ଦେଇଥିଲୁ ରିମାଇଣ୍ଡର। ଖାଲି କଲେକ୍ଟରଙ୍କୁ ଦେଇନଥିଲୁ, ଏହା ସହିତ SP ବାଲେଶ୍ୱର ଦେଇଥିଲୁ, SDO ଦେଇଥିଲୁ, RD ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦେଇଥିଲୁ। ଆମେ 15 ଦିନ ସମୟ ଦେଇଥିଲୁ। 15 ଦିନ ଆମେ 25/5/2022ରେ ଦେଇଥିଲୁ ଆପ୍ଲିକେସନ୍। 15 ଦିନ ସମୟ ଦେଇଥିଲୁ, ମାତ୍ର ଆଜି ପର୍ଯ୍ୟନ୍ତ ପାଖାପାଖି 2 ମାସ ହେଇଗଲା, କୌଣସି ପ୍ରକାର କୌଣସି ଉଚ୍ଚପଦସ୍ଥ ଅଫିସର ଆସୁନାହାନ୍ତି କିମ୍ବା କୌଣସି ପଦକ୍ଷେପ ନେଉଥିବା ଯୋଗୁଁ ଆମେ ବାଧ୍ୟ ହୋଇ ଆଜି ଏଠି SHG group ହୁଅନ୍ତୁ, ପାଖାପାଖି 400 500 ମହିଳା ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ରାସ୍ତାରୋକ କରୁଛନ୍ତି। ଯଦି ସରକାର ଆମ କଥା ଆଜି କିଛି ନ ଶୁଣେ, ବାଧ୍ୟ ହୋଇ ଆମେ ଲଙ୍ଗଳେଶ୍ୱର ବାଲିଆପାଳ ଯେଉଁ ମେନ୍ ରୋଡ଼ ଅଛି, RD road, ତାକୁ ଆମେ ପାଣି ତାଡ଼ି ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରିବୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।